ଏନ୍ଏଚ୍ଏଆଇ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ସରକାରଙ୍କ ନିକଟରେ ଦାବି କଲେ ସ୍ଥାନୀୟ ବାସିନ୍ଦା ଓ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ବେପରୁଆ ମନୋଭାବ ଯୋଗୁଁ ଏନ୍ଏଚ୍ଏଆଇରେ ବ୍ରିଜ୍ ଭୁଶୁଡ଼ିଗଲା। ତେଣୁ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବସ୍ ମାଲିକ ସଂଘ ଦାବି କରିଛନ୍ତି। ତେବେ ଏହି ଘଟଣାରେ ଆସନ୍ତା 22 ଓ 23 ତାରିଖରେ ଆସିବେ ଏକ୍ସପର୍ଟ ଟିମ୍। ଆଉ ସେମାନେ ରିପୋର୍ଟ ଦେବା ପରେ ପୁଣି ଥରେ ଆରମ୍ଭ ହେବ ପୋଲର ମରାମତି କାମ। ତେବେ ଏଠି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, 15 ବର୍ଷ ତଳେ ନିର୍ମାଣ ହୋଇଥିବା ବ୍ରିଜଟି ଏମିତି ଭୁଶୁଡ଼ିଲା କାହିଁକି? ନିମ୍ନମାନର କାମ ନା ରକ୍ଷଣାବେକ୍ଷଣର ଅଭାବ? ଯେଉଁଠି ଇଂରେଜ ଅମଳର ଅନେକ ପୋଲ ଆଜି ପର୍ଯ୍ୟନ୍ତ ମଜବୁତ ସ୍ଥିତିରେ ଅଛି, ସେଠି ମାତ୍ର 15 ବର୍ଷ ତଳର ପୋଲ ଭୁଶୁଡ଼ିଗଲା କେମିତି? ତେବେ ଏନ୍ଏଚ୍ 16ରେ ବ୍ରିଜ୍ ଭୁଶୁଡ଼ିଥିବା ଖବର ପାଇ ପହଞ୍ଚିଥିଲେ ଏନ୍ଏଚ୍ଏଆଇ ପ୍ରକଳ୍ପ ନିର୍ଦ୍ଦେଶକ। ପ୍ରାଥମିକ ଅନୁଧ୍ୟାନରୁ ଏହା ନିର୍ମାଣଗତ ତ୍ରୁଟି ବୋଲି ସ୍ୱୀକାର କରିଥିଲେ। ତେବେ ଯେଉଁ ବ୍ରିଜ୍ ଅତି କମରେ 50 ବର୍ଷ ଯିବା କଥା, ତାହା 15 ବର୍ଷରେ କେମିତି ଭୁଶୁଡ଼ିଲା, ତାହାର ଅନୁଧ୍ୟାନ ପାଇଁ ବିଶେଷଜ୍ଞ ଟିମ୍ର ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଇଛି।
जो कंस्ट्रक्शन में जो कंक्रीट की क्वालिटी है बिल्कुल ठोस है, अंदर से जो आंखों से दिख रही है बिल्कुल ठोस है। और जो सरियां हैं, जो रॉड पड़ी हुई हैं, वो लंबी पड़ी हुई हैं, कोई उनके अंदर जॉइंट नहीं दिया गया है कि कोई छोटा जॉइंट करने की कोशिश की हो। सरिये पूरी की पूरी रन थ्रू हैं वहाँ से। लेकिन फेल्योर का कारण शायद ये है, अगर मोटा मोटी तौर पे अगर बताया जाए, जो साइट पे देख के आंखों से लग रहा है वो ये है कि यहाँ पे शायद हैवी लोडिंग ज़्यादा है। और उसका एक कारण मेरे ख्याल से ये भी हो सकता है कि पानी खोली से लेके चंडी खोल के बीच में हमारा कोई टोल प्लाजा नहीं है, तो उसकी वजह से जो हैवी लोडेड व्हीकल हैं they might have gone undetected.
କେନ୍ଦ୍ର ସରକାରଙ୍କର ଏ ଦାୟିତ୍ୱ, ଜାତୀୟ ରାଜପଥ ବିଭାଗ ତାଙ୍କର ବିଷୟବସ୍ତୁ, ତାଙ୍କର ଦାୟିତ୍ୱ। ଏ କାର୍ଯ୍ୟରେ ନିଶ୍ଚିତ ଭାବରେ ବୈଷୟିକ ତ୍ରୁଟି ନିଶ୍ଚିତ ଭାବରେ ଅଛି, ତଦାରଖରେ ବି ତ୍ରୁଟି ଅଛି, ଯାହାକୁ ଆରଓ ବି ଆପଣମାନଙ୍କ ପାଖରେ ସ୍ୱୀକାର କରିଛନ୍ତି। ଆଉ ଗୋଟେ 50 ବର୍ଷର ଅବଧି 15 ବର୍ଷରେ ଭାଙ୍ଗିଯିବ।
ତେବେ କୁହାଯାଉଛି ଯେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ହେଭି ଓଭରଲୋଡିଂ ପାଇଁ ବ୍ରିଜ୍ ଭୁଶୁଡ଼ି ଯାଇଛି। ତେବେ ତାହା ହିଁ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ରାଜସ୍ୱ ମାନେ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିଛନ୍ତି ଏବଂ ଏଭଳି ପରିସ୍ଥିତି କାମ ଏଭଳି ଭାବରେ କାମ କରିଛନ୍ତି ଯେମିତି ଦ୍ୱିତୀୟ ବାହାନଗା ହେଇଥାନ୍ତା। ରାତିରେ ଘଟଣା ଘଟିଥିଲେ ଦ୍ୱିତୀୟ ବାହାନଗା ହେଇଥାନ୍ତା। ଏବଂ JE, SDO, executive engineer, SE, chief engineer ସମସ୍ତେ ଥିବା ସତ୍ତ୍ୱେ, ଏ କାମ ତଦାରଖ କରିଥିବା ସତ୍ତ୍ୱେ ଏତେ ବଡ଼ ଘଟଣା ଘଟିଲା କିପରି? ଏଇଟା ଦୁର୍ଭାଗ୍ୟଜନକ କଥା, ଯାହାଦ୍ୱାରା ଆମ ଦେଶ ପାଇଁ ବା ରାଜ୍ୟ ପାଇଁ ଏଇଟା ଗୋଟେ ବିପଜ୍ଜନକ ପରିସ୍ଥିତି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।